ହ୍ୟାଲୋ, ହାଇ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସାଗର ଏବଂ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡି ବଜାର ଏକ ନ୍ୟୁ ଏପିସୋଡ଼କୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ମହାବୀର ମୋଟର୍ସ ପାଖରେ। ତ ଆପଣମାନଙ୍କୁ ଆଜି ଆମେ ଦେଖେଇବୁ କି ଜାଗାରେ କ'ଣ ସ୍ପେଶାଲିଟି ଅଛି ଏବଂ ଆପଣମାନଙ୍କୁ କେମିତି ସହଜ ଏବଂ ସୁବିଧାରେ ଭଲ ଭଲ କାର୍ସ ମିଳିପାରିବ। ତ ଚାଲନ୍ତୁ ଦେଖିବା। ଏବେ ଆମ ସହିତ ଭାଇ ଅଛନ୍ତି, ଭାଇଙ୍କୁ ମଧ୍ୟ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜଗନ୍ନାଥ ଭାଇ, ମୁଁ କହିଲି ଆପଣଙ୍କ ପରିଚୟ ଟିକେ।
ମୁଁ ହେଉଛି ମହାବୀର ମୋଟର୍ସର ଓନର୍ ଉମାକାନ୍ତ। ଆଉ ଆମର ତ ଏଠି ଜାଣିଛନ୍ତି, ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ରହୁଛି। ଆଉ ଆମର ପର୍ଟିକୁଲାରଲି ଲୋ ବଜେଟ୍ରୁ ହାଇ ବଜେଟ୍ ସବୁ ପ୍ରକାର ବଜେଟ୍ ଏଠୁ ମିଳେ। ଯେଉଁମାନେ 70,000ରୁ ବି ଆମ ପାଖରେ କାର୍ ଷ୍ଟାର୍ଟ ହେଉଛି, ଅପ୍ ଟୁ 10 ଲକ୍ଷ, 15 ଲକ୍ଷ ଭିତରେ। ଆଉ ପକେଟ୍ ଫ୍ରେଣ୍ଡଲି ବଜେଟ୍ରେ ବହୁତ ସାରା ଗାଡ଼ି କଲେକ୍ସନ୍ ପାଇବେ। ଆଉ ଗୋଟେ ଜିନିଷ ହେଉଛି, ଆପଣ ୟୁଜ୍ କାର୍ ପ୍ଲାଟଫର୍ମରେ ଆପଣ ଯେକୌଣସି ବ୍ରାଣ୍ଡ, ଯେକୌଣସି ଭେରାଇଟି ହେଉ, ଯେକୌଣସି କଲର୍ ଅପସନ୍, ମଡ଼େଲ୍ ଅପସନ୍, ସବୁ ଗୋଟିଏ ପ୍ଲାଟଫର୍ମରେ ଆପଣ ପାଇପାରିବେ।
ଆଚ୍ଛା, ତ ଭାଇ, ଆମର ଯେମିତି ଆର ଲୋକେସନ୍ କୋଉଠି ରହୁଛି, ଲୋକମାନେ କେମିତି ଆସିପାରିବେ ଜାଗାକୁ ଏବଂ ନେଇପାରିବେ ଜିନିଷ?
ଲୋକେସନ୍ ବହୁତ ଇଜି ଲୋକେସନ୍ ରହୁଛି, ଯେଉଁଟାକି ଆପଣ ପାହାଳ ଜାଣିଛନ୍ତି, ପାହାଳ ଏମିତି ବି ରସଗୋଲା ପାଇଁ ଫେମସ୍। ପାହାଳର ଯଦି ଆସୁଛନ୍ତି, ଲେଫ୍ଟ ସାଇଡ଼୍ ଭୁବନେଶ୍ୱର ସାଇଡ଼୍ ଆସୁଛନ୍ତି, ତାହେଲେ ଏଚ୍ପିର ପେଟ୍ରୋଲ ପମ୍ପ ସାଇଡ଼୍ ରହୁଛି, ଚିନ୍ତାମଣି ପେଟ୍ରୋଲ ପମ୍ପ। ଯଦି କଟକ ସାଇଡ଼୍ ଆସୁଛନ୍ତି, ଦେଖିପାରୁଥିବେ ଆମର ଉତ୍କଳ ହାଇଟ୍ସ ଅଛି ଗୋଟେ 22 ତାଲା ବିଲ୍ଡିଂ, ତା ଅପୋଜିଟ୍ ରହିଛି NH side ଅଛି। କମ୍ୟୁନିକେସନ୍ ଅସୁବିଧା ନାହିଁ। ଆମର ଦିନ 10ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲା, that two 365 ଦିନ, କୌଣସି ଦିନ ବି ବନ୍ଦ ନାହିଁ ଆମର।
ବାह! ତ ଆପଣମାନେ ଯଦି ଚାହୁଁଛନ୍ତି ଯେ ସୁଲଭ ଦରରେ କାର୍ ପାଇବା ପାଇଁ, ତ ନିହାତି ଭାବରେ ଭିଜିଟ୍ କରନ୍ତୁ ମହାବୀର ମୋଟର୍ସ। ଏବଂ ଭାଇ ତ ଆମର ଅଛନ୍ତି, ଗୋଟେ ଗୋଟେ କରି ସବୁ ଜିନିଷ ଆମକୁ ଦେଖେଇଦେବେ। And let's check down. ତ ପ୍ରତ୍ୟେକ ମଣିଷର ସ୍ୱପ୍ନ ଥାଏ ନିଜ ପାଇଁ ଗୋଟେ କାର୍ କିଣିବାର, ତ ତାହା ଏବେ କାହିଁକି ନୁହଁ? ତ ମହାବୀର ମୋଟର୍ସ ଆପଣଙ୍କୁ ସୁଲଭ ଏବଂ ବଢ଼ିଆ ଦରରେ ଆପଣଙ୍କୁ ଭଲ ସେକେଣ୍ଡ ହ୍ୟାଣ୍ଡ କାର୍ ଆପଣଙ୍କୁ ପ୍ରୋଭାଇଡ଼ କରିବ, ଯେଉଁଟାକି up to cost, low budget, ପୁରା ପକେଟ୍ ଫ୍ରେଣ୍ଡଲି। ତ ଆପଣ ଦେଖିପାରୁଥିବେ, ଭାଇ ଆମକୁ ଦେଖେଇବେ ଥାର୍। ତ ଭାଇ, ଟିକେ ଆର ସ୍ପେଶାଲିଟି ବିଷୟରେ ଆମକୁ ଟିକେ କୁହନ୍ତୁ।
ହଁ, ଗାଡ଼ି ହେଉଛି ରିସେଣ୍ଟ ଇୟର, ୱାନ୍ ଇୟର ଗାଡ଼ି ହେଉଛି, 2024ର। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଗାଡ଼ି ଆପଣ ଅଣ୍ଡର ୱାରେଣ୍ଟି ପିରିୟଡ଼ ଅଛି। ଆପଣ ଯେମିତି ନୂଆ ଗାଡ଼ି ନେଲେ କମ୍ପାନୀ ୱାରେଣ୍ଟି ଗ୍ୟାରେଣ୍ଟି ପ୍ରୋଭାଇଡ଼ କରିଥାଏ, ପର୍ଟିକୁଲାରଲି ଏଇ ଗାଡ଼ିରେ ଆପଣ ସେ ଫ୍ୟାସିଲିଟିଟା ପାଇପାରିବେ। ଗାଡ଼ିର ଡିଟେଲ୍ ହେଉଛି 2024ର ଆପଣଙ୍କର RX, ସରି, ହେଉଛି RWD ରହୁଛି, ଡିଜେଲ, ଯେଉଁଟାକି ମାଇଲେଜ୍ ଆପଣ 15ରୁ 17 ପାଇପାରିବେ। ତା ଜାଣିଛନ୍ତି, ଅଫରୋଡ଼ର କିଙ୍ଗ ହେଉଛି ଆପଣ ଥାର୍। ଆଉ ଥାର୍ ତ ସମସ୍ତଙ୍କ ଗୋଟେ ୟଙ୍ଗ ମାସଙ୍କର ଚଏସ୍ ଆଉ ଫେଭରାଇଟ୍ ଗାଡ଼ି। ଆଉ ଯେହେତୁ ଆପଣଙ୍କର ୱାନ୍ ଇୟର ଗାଡ଼ି, ଏ ଗାଡ଼ି ଉପରେ ଆମର ଯଦି ରିଫାଇନାନ୍ସ ଜଣେ କରୁଛି, ଜଣେ ଦେଢ଼ ଦୁଇ ଲକ୍ଷ ଡିପିରେ ବି ମଧ୍ୟ ନେଇପାରିବ। ଆଉ ଗାଡ଼ି ୱାରେଣ୍ଟି ଯେହେତୁ ଅଛି, ଗୋଟେ କନଫିଡେନ୍ସଲି ଆପଣ ଆରାମସେ ନେଲେ 5 ବର୍ଷ, 10 ବର୍ଷ ଚଲେଇ ପାରିବେ।
ବାह, ବହୁତ ବହୁତ ଧନ୍ୟବାଦ ଭାଇ।
ଆଜ୍ଞା।
ଆଉ କୋଉ କୋଉ ମଡେଲ୍ସ ଆମକୁ ଅଛି ଟିକେ ଦେଖେଇପାରିବେ?
ଗାଡ଼ି ତ ବହୁତ ସାରା କଲେକ୍ସନ୍ ଅଛି, ଆପଣ ଆଗକୁ ଦେଖନ୍ତୁ।
ଆଜ୍ଞା, ତ ଏବେ ଆମେ ଦେଖୁଥିଲେ ଥାର୍ ଉପରେ, ତ ତାକୁ ଛାଡ଼ିଦେଲେ ଆଉ କୋଉ କୋଉ ପ୍ରକାର ଭେରାଇଟିଜ୍ ଆମ ପାଖରେ ଷ୍ଟକ୍ ଅଛି? ତ ଭାଇ ଆମକୁ ଆଉ ଗୋଟେ ଦେଖେଇବେ। ତ ଭାଇ?
ଗାଡ଼ି ହେଉଛି ହୋଣ୍ଡା ସିଟି। ଜାଣିଛନ୍ତି, ବର୍ତ୍ତମାନ ମ୍ୟାରେଜ୍ କଲ୍ ପାଇଁ ଗୋଟେ ମଲ୍ଟି ପର୍ପଜ୍ ଗାଡ଼ି ହୋଣ୍ଡା ସିଟି। ଆଉ ହୋଣ୍ଡା ସିଟି ଲକ୍ଜରୀ ସହିତ ଆପଣଙ୍କ ଗୋଟେ ରୋଜଗାର ଦେଲା ଭଳିଆ ଗାଡ଼ି ରହୁଛି। ଗାଡ଼ି ଅଛି 2019ର, ୱିଥ୍ ଫ୍ୟାନ୍ସି ନମ୍ବର ଅଛି, ସିଙ୍ଗିଲ୍ ଓନର ଗାଡ଼ି ଅଛି। ଆଉ ସନରୁଫ୍ ମଡ଼େଲ୍ ଯେହେତୁ ମାର୍କେଟରେ ମ୍ୟାରେଜ୍ କଲ୍ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିବେ, ତାଙ୍କ ପାଇଁ ରିକ୍ୱାୟାର୍ଡ଼ ଥିବ, ସେମାନଙ୍କ ପାଇଁ ଗୋଟେ ବଢ଼ିଆ କଲର୍ ସହିତ, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର ସହିତ ଗୋଟେ ବଢ଼ିଆ ଗାଡ଼ି ନେବେ, ଯାହାର ପ୍ରାଇସିଂ ରଖାଯାଇଛି ଆପ୍ରୋକ୍ସିମେଟଲି 8.5 ଲାକ୍ସ। ଯାହାର ନୂଆ କଷ୍ଟିଂ ସରାଉଣ୍ଡ 17-18 ଲକ୍ଷ ଆସୁଛି, ମାନେ 50% ପାଖାପାଖିରେ ଏ ଗୋଟେ ଗାଡ଼ି ପାଇପାରିବେ। ତାର ତ that too all over Odisha finance ତ ଆମର ଫ୍ୟାସିଲିଟି। ରିଫାଇନାନ୍ସ ଜଣେ ଯଦି ଆସିବ, ଆରାମସେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଓଡ଼ିଶାର କୌଣସି ଯେକୌଣସି ଜାଗାରେ ରହିଲେ ବି ସେଠୁ ରିଫାଇନାନ୍ସ କରି ନେଇପାରିବ। That two ମାନେ ଯେଉଁଟାକି ନୋମିନାଲ୍ ପ୍ରାଇସ୍ରେ, ତା ସହିତ ଆପଣ ରିଫାଇନାନ୍ସ ବି ଆମର ଅଲ୍ ଓଭର ଓଡ଼ିଶା ଫ୍ୟାସିଲିଟି। ତାପରେ ତ ସବୁ ପ୍ରକାର ଫାଇନାନ୍ସ କମ୍ପାନୀ ସହିତ ଆମର ଟାଇଅପ୍ କରାଯାଇଛି।
ବାह! ତ ମାନେ ଭାଇ, ହାଫ୍ ପ୍ରାଇସ୍ରେ ଆପଣଙ୍କୁ କାର୍ ମିଳୁଛି, ତ ୟାଠୁ ବେଟର୍ ଆପଣଙ୍କୁ କ'ଣ ମିଳିପାରିବ? ତ ଏବେ ଭାଇ ଆଉ କିଛିଟା
ଗାଡ଼ି ଆମ ପାଖରେ ଦେଖନ୍ତୁ, ବଢ଼ିଆ ବଢ଼ିଆ XUV 700, XUV 500, ଦୁଇଟା ଗାଡ଼ି ଅଛି। ଆପଣ ଦେଖିଥିଲେ ଆମ ପାଖରେ ଅଫ୍ ରୋଡ଼ ଗାଡ଼ି ଥିଲା, ସେଡାନ୍ କ୍ଲାସ୍ ରହିଲା, ହାଚବ୍ୟାକ୍ ରହିଲା, ଆଉ ସବୁ ପ୍ରକାର କ୍ଲାସ୍ ତ ଥାଏ। ଆଉ ଗାଡ଼ିର ପ୍ରଥମେ ଏ ଗାଡ଼ିର ଡିଟେଲ୍ ଜାଣିବା। XUV 500 W10 Sports। ଯେଉଁମାନେ ସନରୁଫ୍ର ଗାଡ଼ି ଇଣ୍ଟରେଷ୍ଟେଡ୍ ଥିବେ, ତାଙ୍କ ପାଇଁ ଗୋଟେ ପ୍ଲସ୍ ପ୍ଲଟ୍ ରହିବ। ସେଭେନ୍ ସିଟରରେ ସନରୁଫ୍ ରହିବ। ଆମଠାରୁ ଗାଡ଼ି ନେଲେ ବି ଦେଖିପାରୁଥିବେ, ୱାରେଣ୍ଟି ମଧ୍ୟ ଆପଣ ୱାନ୍ ଇୟର୍ ୱାରେଣ୍ଟି ପ୍ରୋଟେକ୍ସନ୍ ପାଇପାରିବେ। ୱାନ୍ ଇୟର୍ ମାନେ 2 ବର୍ଷ ଇଞ୍ଜିନ୍ ଆଉ ଗିୟର ବକ୍ସ ଆପଣ ପ୍ରୋଟେକ୍ସନ୍ ପାଇବେ। ତା ସହିତ ଆପଣ ପ୍ରାଇସିଂ ବି ଆର ସେମିତି 50% ଠାରୁ କମ୍ରେ ଯିବ। ପ୍ରାଇସିଂ ରଖାଯାଇଛି ମାତ୍ର 9,40,000 ଟଙ୍କା। ଆକୁ ଯଦି ନୂଆ କିଣିବାକୁ ଯାଉଥିଲେ, ଆପଣଙ୍କୁ 19 ଲକ୍ଷ ପାଖାପାଖି ପଡ଼ିଯାଉଥିଲା ନ୍ୟୁ କଷ୍ଟିଂ, କାହିଁକିନା ଏଥିରେ ସବୁ ପ୍ରକାର ଫ୍ୟାସିଲିଟି ଫିଚର୍ସ ପାଇବେ। ଯେଉଁମାନେ ଅଫରୋଡ଼ ଗାଡ଼ି ହେଉ କି ସେଭେନ୍ ସିଟର ଗୋଟେ ଫ୍ୟାମିଲି ପାଇଁ ଗାଡ଼ି ଥିବେ, ବେଷ୍ଟ କାର୍ ଗୋଟେ ରହିଲା। ଆଉ ଆ ପାଖରେ ଯେଉଁ ଗାଡ଼ି ଅଛି XUVର 700, ଯେଉଁଟାକି ମାର୍କେଟରେ ବହୁତ ଡିମାଣ୍ଡ ଚାଲିଛି ଆଉ ଯେଉଁଟାକି ନୂଆର ୱେଟିଂ ପିରିୟଡ଼ ହେଉଛି, କିନ୍ତୁ ଆପଣ ଏଠି ୱେଟିଂ କରିବାକୁ ପଡ଼ିବନି, ଇନଷ୍ଟାଣ୍ଟ ଆପଣ ଗାଡ଼ି ନେଇପାରିବେ, ପୁଣି ରିଫାଇନାନ୍ସ କରିକି। 2023ର 2 ଇୟର୍ସର ଗାଡ଼ି ଅଛି, ଆପଣ ୱାରେଣ୍ଟି ବାଲା ଗାଡ଼ି। ଆପଣଙ୍କ ପାଖରେ ବହୁତ ସାରା ଗାଡ଼ି କଲେକ୍ସନ୍ ଅଛି। ମେଜରିଟି ଗାଡ଼ି ଆପଣ କମ୍ପାନୀ ୱାରେଣ୍ଟି।
ପାଇବେ। ତା ସହିତ ଯେଉଁଟା ବି ୱାରେଣ୍ଟି କଟିଯାଉଛି, ଆମ ସାଇଡ଼ରୁ ବି ୱାନ୍ ଇୟର୍ ୱାରେଣ୍ଟି ପାଇପାରୁଛନ୍ତି। ଯେଉଁ କନଫିଡେନ୍ସ ନେଇ ଗୋଟେ ୟୁଜ୍ କାର୍ ପ୍ଲାଟଫର୍ମକୁ ଆସିବେ ଯେ ଆମ ଗାଡ଼ିଟା ନେଲେ ଭଲ ପାଇବେ, 100% ଭଲ ପଡ଼ିବ ଆପଣଙ୍କ ପାଇଁକା। ଆଉ ଆମର ଫାଇନାନ୍ସଠୁ ଆରମ୍ଭ କରିକି ଆପଣଙ୍କର ଟେଷ୍ଟ ଡ୍ରାଇଭ୍ ଆଉ ଆପଣ ଇନ୍ସୁରାନ୍ସ ସବୁ ଯାହା ଯାହା ଡକୁମେଣ୍ଟସ୍ ବି ବହୁତ ଇଜିଲି କରାହେଉଛି, ଇଜିଲି ପ୍ରୋସେସ୍ ଅଛି। ଆପଣଙ୍କ ଟେଷ୍ଟ ଡ୍ରାଇଭ୍ ବି ଫ୍ୟାସିଲିଟି ଅଛି। ଆପଣ ୱାର୍କିଂ ଟାଇମ୍ରେ ଆସିବେ, ଏଠି ଆରାମ ଯାହା ଫ୍ୟାସିଲିଟି ଆପଣ ପାଇବେ, ବେଷ୍ଟ ଫ୍ୟାସିଲିଟି ପାଇବେ। ତା ସହିତ ପ୍ରତ୍ୟେକ ଗାଡ଼ି ଉପରେ ଆମର ଯେକୌଣସି ଲୋକ ଗାଡ଼ି କିଣୁ, ପ୍ରତ୍ୟେକ ଗାଡ଼ି ଉପରେ ଆମର ତିନୋଟି ଚାରୋଟି ଗିଫ୍ଟ ରହିଛି। ଇଭିନ୍ ସେ ଲକ୍ଷେ ଟଙ୍କା ତଳୁ ଗାଡ଼ି ନେଇଥାନ୍ତୁ କି କଷ୍ଟଲି ଗାଡ଼ି ନେଇଥାନ୍ତୁ, ସବୁ ପ୍ରକାର ପାଇଁ ସମସ୍ତ ରହିଛି।
ବାह, ମାନେ ଗାଡ଼ି ସହିତ ତ ଗାଡ଼ି ଆପଣ ନିଜ ପାଇଁ ନେଉଛନ୍ତି, ତା ସହିତ ଗିଫ୍ଟ। ତ ଭାଇ, ମୁଁ କ'ଣ ଶୁଣିଲି ଆମର ଏଇଟା OLX ଆଉ ଏବଂ ଅନଲାଇନ୍ରେ ସାର୍ଟିଫାଏଡ୍ ଅଛି, ମାନେ ଆୱାର୍ଡେଡ୍ ପୁରା?
ହଁ, ଆୱାର୍ଡ଼ ରହିଛି ଆମର। OLX ତ ଆମର ଆୱାର୍ଡ଼ ପାଇଥିଲୁ ଆମର ତାଙ୍କର ଯେଉଁ ପ୍ୟାକେଜ୍ ହିସାବରେ। ବାକି ଆମର ରହୁଛି କାର୍ ଦେଖ, ଯେଉଁଟା ରହୁଛି ଆପଣଙ୍କର କାର୍ ବାଲେ ଆମର ସାର୍ଟିଫାଏଡ଼୍ କାର୍ ଅଛି, ଯାହା ଥ୍ରୋରେ କି ଆମେ ୱାନ୍ ଇୟର୍ ୱାରେଣ୍ଟି ପ୍ରୋଟେକ୍ସନ୍ ଆପଣଙ୍କୁ ଯୋଗାଇ ଦେଉଛୁ। ଆଉ ଆପଣ ଯେହେତୁ ଟ୍ରଷ୍ଟେଡ୍ ବ୍ରାଣ୍ଡ, ସେମାନେ ଆପଣଙ୍କୁ ୱାରେଣ୍ଟି ମଧ୍ୟ ଆମେ ପ୍ରୋଭାଇଡ଼ କରିପାରିବେ।
ଆପଣ କ'ଣ ଭାବୁଛନ୍ତି ଗାଡ଼ି ଷ୍ଟକ୍ ଶେଷ ହେଇଗଲା? ନୋ, ଏବେ ଆହୁରି କେତେ ଗାଡ଼ି ଅଛି। ତ ଆପଣଙ୍କୁ ଆପଣଙ୍କ ଆଉ ଏକ ଡ୍ରିମ୍ କାର୍ ପାଇଁ ଆପଣଙ୍କୁ ଆମେ ଦେଖେଇବୁ, ଇଣ୍ଟ୍ରୋଡ୍ୟୁସ୍ କରେଇବୁ। ତ ଭାଇ ଆମକୁ ବୁଝେଇବେ ଗାଡ଼ି ବିଷୟରେ। ତ ଭାଇ ଟିକେ।
ଯେଉଁମାନେ ପକେଟ୍ ଫ୍ରେଣ୍ଡଲି, ଆମେ ତ ଦେଖିଲେ ବହୁତ ସାରା ଟିକେ ବଡ଼ ଗାଡ଼ି, ସମସ୍ତେ ବଡ଼ଠୁ ଛୋଟ ସମସ୍ତେ ଚଢ଼ିପାରିବେ ଗାଡ଼ି, ତାଙ୍କ ପାଇଁ ରଖାହେଇଛି। ଯେଉଁମାନଙ୍କର 1.5 ଲକ୍ଷ, ଲକ୍ଷେ 60 ବଜେଟ୍ ଅଛି, that two OD registration, ଗୋଟେ ମାଇଲେଜ୍ ବାଲା ଗାଡ଼ି ଖୋଜୁଥିବେ, ତାପରେ ଆପଣ ପାଇପାରିବେ ନିଶାନ ମାଇକ୍ରା ଡିଜେଲ, ଯେଉଁଥିରେ ସେଫ୍ଟି ଠାରୁ ଆପଣ ଆଭରେଜ୍ ବାଲା ଗାଡ଼ି, ଆଭରେଜ୍ ବି ଆପଣଙ୍କର ଡିଜେଲରେ 25 ପାଖାପାଖି ଆସିବ। ଗୋଟେ ମୋଟର ସାଇକେଲ ବୁଲେଟ୍ ଭଳିଆ ବି ଆଭରେଜ୍ ଦେଖାଇବ, କିନ୍ତୁ ପ୍ରାଇସ୍ ବୁଲେଟ୍ ଠାରୁ ବି କମ୍। ମାତ୍ର 1.5 ଲକ୍ଷ ଟଙ୍କାରେ ଆପଣ ଏ ଗାଡ଼ି ପାଇପାରିବେ, ଯେଉଁଟାକି ବାହାର ଲାଷ୍ଟର OD number ଅଛି। ଆଉ ଯେଉଁମାନଙ୍କ ପାଖରେ 30,000 ଅଛି ଡାଉନ୍ ପେମେଣ୍ଟ, 30,000 ଟଙ୍କା ଡାଉନ୍ ପେମେଣ୍ଟ ଅଛି, ସେମାନେ ଏ ଗାଡ଼ିଟା ଆମ ପର୍ଟିକୁଲାରଲି ଏଇ ଗାଡ଼ି ନେଇପାରିବେ, ଯେଉଁଟାକି ରହିଛି ରେନଲ୍ଟର କ୍ୱିଡ୍ କ୍ଲାଇମ୍ବର, ଯେଉଁଟାକି 2018, ପ୍ରାଇସିଂ ରଖାହେଇଛି 2 ଲକ୍ଷ 80। ଏ ଗାଡ଼ି ଉପରେ ଆମେ ଲୋନ୍ କରିପାରିବେ 2.5 ଲକ୍ଷ ଟଙ୍କା। ଯଦି 30,000 ଟଙ୍କା ଡାଉନ୍ ପେମେଣ୍ଟ ଧରିଛନ୍ତି ଆପଣ, ଏ ଗାଡ଼ି ଆପଣ ଆରାମସେ ଇଜିଲି ଲୋନ୍ କରି ନେଇପାରିବେ। ଆପଣ ଜାଣିଛନ୍ତି ଫାଇନାନ୍ସ ଫ୍ୟାସିଲିଟି ଆମର ଅଲ୍ ଓଭର ଓଡ଼ିଶା ଅଛି। ଆଉ ଆପଣଙ୍କୁ ନେଲେ ବି ଆପଣଙ୍କୁ ଆମ ସାଇଡ଼ୁ ଗୋଟେ ସର୍ଭିସିଂ ବି ଆମ ଆଡ଼ୁ ଫ୍ରି ରହିବ।
ତ ଭାଇ, ଏବେ ତ ଶୀତ ଦିନର ମାହୋଲ ଚାଲିଛି। ତ ପିକନିକ୍ ହେଇକାଙ୍କର ବା ବଣଭୋଜିର ବହୁତ କ୍ରେଜ୍ ଅଛି। ତ ଭାଇ, ଗୋଟେ ଫ୍ୟାମିଲି ଯିବା ପାଇଁ ଗୋଟେ 7 ସିଟର ଗାଡ଼ି ଆପଣଙ୍କର ଉପଲବ୍ଧ ହେବ?
ନିହାତି। ବର୍ତ୍ତମାନ ତ ପିକନିକ୍ ସିଜନ୍ ସବୁଠୁ ଡିମାଣ୍ଡ ନେଇଛି ମାର୍କେଟରେ। ମୋଷ୍ଟ ଡିମାଣ୍ଡିଂ ଆପଣ ଦେଖିବେ ଇଣ୍ଡିଆରେ ଯଦି ହାଇଏଷ୍ଟ ସେଲିଂ ହେଇଥିଲା ହେଉଛି ମାରୁତିର ଏର୍ଟିଗା। ଆଉ ଯେଉଁଟାକି ଆମ ପାଖରେ ଏର୍ଟିଗା ବର୍ତ୍ତମାନ ଆଭେଲେବୁଲ୍ ଅଛି। ଯେଉଁମାନେ ପେଟ୍ରୋଲ ଖୋଜୁଥିବେ ପେଟ୍ରୋଲ ନେବେ, ଡିଜେଲ ଖୋଜୁଥିବେ ଡିଜେଲ ମଧ୍ୟ ଆଭେଲେବୁଲ୍ ପାଇପାରିବେ। ଆଉ ଗାଡ଼ି ତ ଦୁଇଟା ଅଛି, ଆମେ ଦୁଇଟା ଗାଡ଼ିର ଡିଟେଲ୍ ପ୍ରଥମେ ଜାଣିବା। ପ୍ରଥମ ଗାଡ଼ି ଅଛି ଡିଜେଲ, 2019 ଏଣ୍ଡିଂର ଗାଡ଼ି ଅଛି, VDI, ଯେଉଁଟାକି ମାଇଲେଜ୍ ଆପଣ ଯଦି ଖୋଜୁଥିବେ 20ରୁ 22 ଆଭରେଜ୍ ପାଇବେ। ଆଉ ଗାଡ଼ି ବି ସିଙ୍ଗିଲ୍ ଓନର୍ ଅଛି, ଗାଡ଼ି ବି ଫ୍ୟାନ୍ସି ନମ୍ବର ଅଛି। ଗାଡ଼ିର ପ୍ରାଇସିଂ ରଖାଯାଇଛି 8,70,000 ଟଙ୍କା। ଯେଉଁମାନେ ଡିଜେଲ ଏଗନେଷ୍ଟ ପେଟ୍ରୋଲ ଚାହୁଁଥିବେ, ରିସେଣ୍ଟ ଇୟର ଗାଡ଼ି, ତାଙ୍କ ପାଖରେ ଅଛି 2022ର, ୱାନ୍ ଇୟର ୱାରେଣ୍ଟି ସାର୍ଟିଫାଏଡ଼୍ ସହିତ 2022 ଏଣ୍ଡର ଗାଡ଼ି ଅଛି, ଯିଏ ବି ସେମିତି ସିଙ୍ଗିଲ୍ ଓନର୍ ଅଛି, ଯାହାର ପ୍ରାଇସିଂ ରଖାଯାଇଛି 9,30,000 ଟଙ୍କା। ଆଉ ଦୁଇଟା ଗାଡ଼ି ଯିଏ ବି ରିଫାଇନାନ୍ସ କରିବାକୁ ଚାହୁଁଥିବେ, ସେମାନେ ଯଦି 1.5ରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି, ତାହେଲେ ଆପଣ ଗୋଟେ ମାରୁତି ଏର୍ଟିଗା ନେଇପାରିବେ। ତାପରେ ଆପଣ ଜାଣିପାରୁଛନ୍ତି ଏର୍ଟିଗା ହେଉଛି ସବୁଠୁ ଡିମାଣ୍ଡିଂ, ଲକ୍ଜରୀ ସହିତ ମାଇଲେଜ୍ ବଢ଼ିଆ ରହିବ, ମେଣ୍ଟେନାନ୍ସ ଲୋ ରହିବ। ବର୍ତ୍ତମାନ ପିକନିକ୍ ସିଜନ୍ ଅଛି, ଆଉ ଆଗକୁ ବି ବର ବାହାଘର ସିଜନ୍ ଆସିବ। ଅଲ୍ ଟାଇମ୍ ଫେଭରାଇଟ୍ ଗାଡ଼ି ହେଉଛି ଦୁଇଟା ଗାଡ଼ି।
ତ ଆପଣମାନେ ତ ଏବେ ଦେଖୁଥିଲେ କି ଆମେ କେମିତି ଭାବରେ ମହାବୀର ମୋଟର୍ସରେ ବିଭିନ୍ନ ଭେରାଇଟିଜ୍ ଅଫ୍ କାର୍ସକୁ ଆମେ ନା ଏକ୍ସପ୍ଲୋର କଲେ। ଆମ ସହିତ ଥିଲେ ମହାବୀର ମୋଟର୍ସର ଓନର୍ ଆମ ଉମାକାନ୍ତ ଭାଇ, ଯିଏକି ଆମକୁ ପ୍ରତ୍ୟେକ କାର୍ ଡିଟେଲ୍ସ ବହୁତ ନିଖୁଣ ଭାବରେ ଏବଂ ବହୁତ ଭଲ ଭାବରେ ଦେଉଥିଲେ। ତ ଭାଇ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଆପଣଙ୍କୁ ମାନେ ଅଭିନନ୍ଦନ କି ଆପଣ ଲୋକମାନଙ୍କୁ ଏପରି ଭାବରେ ସୁବିଧାରେ ଏବଂ ନିଜର ପକେଟ୍ ଫ୍ରେଣ୍ଡଲି ଏତେ ସୁନ୍ଦର ସୁନ୍ଦର କାର୍ ସବୁ ଦେଇପାରୁଛନ୍ତି।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଦେଖୁଛନ୍ତି ସବୁ ଭାଇମାନଙ୍କୁ ସମସ୍ତଙ୍କୁ welcome. ଆଉ ପ୍ରଥମେ ତ କହି ରଖୁଛି ଯେ ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ସମସ୍ତେ ଗୋଟେ ନୂଆ ଗାଡ଼ି କିଣିବା, ଗୋଟେ ପରଚେସ୍ କରିବା ସମସ୍ତଙ୍କ ପାଇଁ ଗୋଟେ ପସିବଲ୍ ହେଉନି, କାହିଁକି ନା ତାର ଷ୍ଟାର୍ଟିଂ ରେଞ୍ଜଟା ହେଇଯାଉଛି 6ରୁ 7 ଲକ୍ଷ, ମାନେ ମିନିମମ୍ ବି 5 ଲାକ୍ସ ଏବଭ୍ ନଗଲେ ଆପଣ ଗୋଟେ ଷ୍ଟାଣ୍ଡାର୍ଡ଼ ଗାଡ଼ି ହେଉନି। କିନ୍ତୁ ଏଠି ଆପଣ ୟୁଜ୍ କାର୍ ପ୍ଲାଟଫର୍ମରେ ଆପଣ 70,000, ଯଦି 2-3 ଲକ୍ଷ ଟଙ୍କା ରଖୁଛନ୍ତି, ତାହେଲେ ଆପଣଙ୍କୁ ଯେଉଁ ଗାଡ଼ି ନୂଆ 7 ଲକ୍ଷ, 8 ଲକ୍ଷ, ସେ ଗାଡ଼ି ବି ଆପଣଙ୍କୁ ଏ ଜାଗାରେ ମିଳିପାରୁଛି। ସେଇଟା ହେଉଛି ଗୋଟେ ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ ଗୋଟେ କାର୍। ଆଜିକା ଡେଟ୍ରେ କାର୍ର ନିଡ୍ ହେଇଗଲେ, ଆଗୁ ଯେଉଁଟା ଥିଲା ଗୋଟେ ସକ୍, ସକ୍ ନାହିଁ, ବର୍ତ୍ତମାନ ନିଡ୍। କାହିଁକିନା ଆପଣଙ୍କୁ ଟୁ ହ୍ୱିଲରରେ ସବୁ ଜାଗା କଭର କରିବା କି ଦୁଇ ଜଣରୁ ଅଧିକା ଟ୍ରାଭେଲ୍ କରିବା ପସିବଲ୍ ହେଉନି। ଯେଉଁମାନେ ଫ୍ୟାମିଲି ବାଲା, ତାଙ୍କୁ ତ ନିହାତି କାର୍ ଆବଶ୍ୟକ। ଆଉ ସେଥିପାଇଁ ଆମ ପାଖରେ ସବୁ ପ୍ରକାର ବଜେଟ୍ ଅଛି। କୌଣସି କଷ୍ଟମର ଆସିବେ, ମହାବୀର ମୋଟର୍ସ କେମିତି ନ ଫେରିବେ, ସେଥିପାଇଁ ଆମେ ସବୁ ପ୍ରକାର ବଜେଟ୍ ରଖିଛୁ। ଆମେ ସଦାବେଳେ ଚେଷ୍ଟା କରିଅଛୁ ଗୋଟେ ମହାବୀର ମୋଟର୍ସ ତ ସମସ୍ତଙ୍କଠୁ ଗୋଟେ ଭିନ୍ନ ରହୁ, ଆଉ ଡିଫରେଣ୍ଟ ପ୍ରାଇସ୍ ହଉ କି ଡିଫରେଣ୍ଟ ସର୍ଭିସ୍ ଦେବା ପାଇଁ ସଦାବେଳେ ଚେଷ୍ଟା କରିଅଛୁ।
ବାह, ମାନେ ଲୋକମାନଙ୍କୁ ଭାବେ ସଚେତନ ଭାବରେ କେମିତି ତାଙ୍କ ଡ୍ରିମ୍ କାର୍କୁ ଆଚିଭ୍ କରିପାରିବେ, ତା ପାଇଁ ସବୁବେଳେ ମହାବୀର ମୋଟର୍ସ ଆଗରେ ଅଛି। ସବୁ ଆପଣ ଭୁବନେଶ୍ୱରରେ ବିଭିନ୍ନ ଭେରାଇଟିଜ୍ ଅଫ୍ ଆପଣଙ୍କୁ ମିଳିଯିବ ମୋଟର୍ସ, ବଟ୍ ମୁଁ ଟ୍ରଷ୍ଟ ଯଦି କହିବି ନା, ମହାବୀର ମୋଟର୍ସ ଭଳି ଆପଣଙ୍କୁ କେଉଁ ଫେସିଲିଟିଜ୍ ଦେବେନି, ଏଇଟା ମୁଁ ଆପଣଙ୍କୁ ସିଓରଲି କହିପାରିବି। ତ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଭାଇ, ଆଜି ଆପଣଙ୍କ ସହିତ ଆମ ସହିତ ରହିଲେ, ଆମ ଭିଉଅର୍ସ ମାନଙ୍କୁ ଜଣେଇଲେ।
ଆମେ ସଦାବେଳେ ଚାହୁଁଛୁ ନିଟ୍ ଆଣ୍ଡ କ୍ଲିନ୍, ସମସ୍ତେ ଯେମିତି ଗୋଟେ ଟ୍ରଷ୍ଟ କରି ଆସିଛନ୍ତି, ସେଇ ଟ୍ରଷ୍ଟଟା କେମିତି ରହିବ, ବଜେଇ ରହିବ, ସେଇଟା ହିଁ ଚେଷ୍ଟା।
ବାह, ଲୋକମାନଙ୍କ ଟ୍ରଷ୍ଟକୁ ସୁନ୍ଦର ଭାବରେ ଜଏନ୍ କରିକିରି ଭାଇ ଆମକୁ ସବୁ ଜିନିଷ ବୁଝାଉଥିଲେ। ତ ବହୁତ ବହୁତ ଧନ୍ୟବାଦ ଭାଇ। ଆଜିର ଏପିସୋଡ଼ ଆପଣଙ୍କ ସହିତ କଲୁ, ମହାବୀର ମୋଟର୍ସକୁ ଏକ୍ସପ୍ଲୋର କଲୁ। ବହୁତ ବହୁତ ଧନ୍ୟବାଦ।
ଅନେକ ଦାଦା।